ଆଉ ଦୁଇଟା ଗୀତି ଆସ ଖାଇଦେବ।
ସେଇଗୁଡ଼ା ମୁଁ ଖାଇବି।
ଆଉ କୋଉ ଗୁଡ଼ାକ ଯୋଉଟା ଖାଇବ କହୁନ।
ଏ ପଇସା ନେବେ? ପଇସା କିଏ ଦବ? ପଇସା କିଏ ଦବ? କାନି।
I ବଡ଼ା ବାବୁ କହିଲି ଠିଆ ହବ, ଫଟୋ ଉଠେଇବ। ଚାଲୁ ନା, ଏ କ'ଣ ଖାଇବ ଚାଲ। ସାଙ୍ଗମାନେ, କଟକ SCB ମେଡ଼ିକାଲରେ ଆମକୁ ଯେଉଁ ଟେଷ୍ଟ ପାଇଁ କହିଥିଲେ, ଆମେ ସବୁ ଟେଷ୍ଟ କରିଦେଇଥିଲୁ, ଆଉ ଗୋଟେ ଟେଷ୍ଟ ବାକି ଥିଲା। ତ ସେଥିପାଇଁ ଆମେ ଆଜି ପଟ୍ଟାମୁଣ୍ଡେଇ ଯାଉଛୁ, ସେଠି ଶ୍ରୀରାଧା ମାମାଙ୍କର ଟେଷ୍ଟ ହେବ। କ'ଣ ଦେଖିବାକୁ ଯିବ? ଦେଖିଲ, ଏଇ ଆମର ସବୁ ପୁରା ୟୁନିଫର୍ମ, ମୋର, ବାପାର, ଆମର ପୁରା ୟୁନିଫର୍ମ।
ଆରେ ବା!
ସାଙ୍ଗମାନେ ହାଏ। କାନ୍ଧରେ ହାତ ପକେଇ ଦଉଛି।
କହିଲା ମାମା, ତୋର ହାତ ପିନ୍ଧୁ, ବାବାର ବି ହାତ ପିନ୍ଧୁ।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ପଟ୍ଟାମୁଣ୍ଡେଇ ସ୍ଥିତ ଯଜ୍ଞ ପଡ଼ିଆ ଗଳି। ତ ଆମେ ସେଦିନ ଦେଖିଥିଲେ ଶ୍ରୀରାଧା ମାମାଙ୍କର ମୋର ମେଡ଼ିକାଲରୁ ଫେରିବା ବାଟରେ ଏଇପଟେ ଟିକେ ଖାଲି ବୁଲି ପଡ଼ି ଯାଇଥିଲୁ। ମାତ୍ର ପୁଅ ଝିଅ ଆମର ଆସିନଥିଲେ, ଶ୍ରୀରାଧା କୃଷ୍ଣା ଆସିନଥିଲେ, ତେଣୁ ମନଟା ଭଲ ଲାଗିଲାନି। ଶ୍ରୀରାଧା ବି ବହୁତ ଅଳି କଲା ଯେ ଆମକୁ ଯଜ୍ଞ ଦେଖେଇ ନିଅ। ତେଣୁ ଆମେ ଆଜି ଆସିଛୁ। ଆମର ଗୋଟେ ବ୍ଲଡ଼ ଟେଷ୍ଟ କରିବାର ଅଛି, ତାକୁ କରିବାର ହେବ ଏବଂ ଯଜ୍ଞ ବୁଲିବାର ହେବ। ଦେଖନ୍ତୁ ଶ୍ରୀରାଧା ଆଉ ତା ମାମା କୃଷ୍ଣା କେମିତି ଚାଲି ଆସିଲେଣି।
କହୁଛି ଆଉ ଆମେ ପହଞ୍ଚି ପାରିନଥାନ୍ତେ।
ହଁ।
ଏଇଠି ବଢିଆ ହେଇଛି ଆଉ।
କଣ?
ଆସି ପାରିନଥାନ୍ତେ।
ହଁ। କ'ଣ କହୁଛି?
କାନି କଣ କହୁଛୁ?
ଏ କ'ଣ କହୁଛି?
କହୁଛି ଆମେ ପଳେଇ ଆଇଛୁ, ଭଲ ହେଇଛି, ନହେଲେ ଆଉ
ଧନ, କ'ଣ ଖାଇବ କି ବା? ସାଙ୍ଗମାନେ ଦେଖୁଛନ୍ତି, ଆମର ଯଜ୍ଞ ନାରାୟଣଙ୍କର ପୂଜା ଚାଲିଛି। ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ସ୍ଥିତ ଯଜ୍ଞ ମଣ୍ଡପରେ ଆସି ପହଞ୍ଚି ଯାଇଛନ୍ତି। ଏ ହେଉଛି ଆମର ବହୁ ପୁରାତନ ଯଜ୍ଞ ମଣ୍ଡପ। ଆମେ ପିଲାଟି ଦିନୁ ଦେଖି ଆସୁଛୁ, ଏଠି ଯଜ୍ଞ ଚାଲିଛି। ଆମ ପଟ୍ଟାମୁଣ୍ଡାଇର ଏହା ଏକ ବଡ଼ ଉତ୍ସବ। ଏ ଯଜ୍ଞ 7 ଦିନ ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି।
ରକ୍ଷା କରୁନାହାନ୍ତି, ତାକୁ ଦିଅ, ତାକୁ ଦିଅ, ଟିକେ ଚାଲ ନମସ୍କାର।
ସାଙ୍ଗମାନେ ଦେଖନ୍ତୁ, ଆମର ନନା ଅଛନ୍ତି। ନନା ଏବେ ଟିକେ କହିବି ଯଜ୍ଞ ବିଷୟରେ। ନନା, ଆଉ କ'ଣ ପଦେ କୁହନ୍ତୁ।
ଆମର ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ 75 ବର୍ଷ, ଏଇ ବର୍ଷକୁ ନେଇ 75 ବର୍ଷ ହେବ ପାଳିତ ହେଇ ଆସୁଛି। ଏହା ଏକ ପାରମ୍ପରିକ ରୀତିନୀତି ହିସାବରେ ଯଜ୍ଞ ହେଉଛି। ଏ ଯଜ୍ଞରେ ଆମର ପଣ୍ଡିତମାନେ, 15 ଜଣ ପଣ୍ଡିତମାନଙ୍କୁ ନେଇ ଯଜ୍ଞ କରାଯାଉଛି। ଏହା 9 ଦିନ ବ୍ୟାପୀ ହୁଏ। 9 ଦିନରେ ଆଜି ହେଉଛି ତାର ପୂର୍ଣ୍ଣାହୁତି। ତେଣୁ ଏଇ ଯଜ୍ଞରେ ସମସ୍ତ ଶ୍ରଦ୍ଧାଳୁମାନେ ଆସନ୍ତି। ସେମାନଙ୍କର ଭକ୍ତିପୂତ ହିସାବରେ ସେମାନେ ଘିଅ, କିଏ ଚାଉଳ, କିଏ ଏମିତି ଦାନ ମଧ୍ୟ ଭଗବାନଙ୍କ ଅର୍ପଣ କରନ୍ତି।
ଆଜ୍ଞା ଆଜ୍ଞା
ଏ ହେଉଛି ବିଶ୍ୱର କଲ୍ୟାଣ ନିମନ୍ତେ ଏ ଯଜ୍ଞ ସମ୍ପାଦନ କରାହେଉଛି।
ନନା, ଏଠି 75 ବର୍ଷ ହେଇଗଲା।
75 ବର୍ଷ ହେଇଗଲା ଏ ଯଜ୍ଞ ଚାଲୁଅଛି।
ଯାହା ହଉ, ଆପଣଙ୍କ ପାଇଁ ଚାଲିଛି, ଆପଣ ଚଲେଇଛନ୍ତି।
ନା, ଆମର ନାଇଁ, ପ୍ରଭୁଙ୍କ ଇଚ୍ଛା।
ଆପଣ ମାଧ୍ୟମ ଆମମାନଙ୍କ ପାଇଁ।
ଈଶ୍ୱରଙ୍କ ଇଚ୍ଛାରେ ଇଏ ଯାହା ସମ୍ପାଦନ ହେଉଛି। ଇଏ ଆମ ଇଚ୍ଛାରେ କିଛି ନୁହେଁ, ସେ ପ୍ରଭୁଙ୍କ ଇଚ୍ଛାରେ ଯାହା ହେଉଛି। ନା ଆମେ ଚାହିଁଲେ କରିପାରିବା, ନା ସଂସାର ଚାହିଁଲେ କିଏ କରିପାରିବ। ପ୍ରଭୁଙ୍କ ଇଚ୍ଛାରେ ଯାହା ହବ।
ଜୟ ଯଜ୍ଞ ନାରାୟଣ ସ୍ୱାମୀ କି
ଜୟ।
ବାବନ ନନାଙ୍କୁ ପ୍ରଣାମ ହୁଅ। ହଁ।
ଆଉ ଏ ବର୍ଷ
କଣ କଣ କଣ? ହଁ, ନାନୀ, କଣ ହଉଛି?
କାନି, କୋଉଠି ଯାଉଛୁ? କୋଉଠି ଯିବୁ? ଦୋଳିକି? ହେଲୋ ହେଲୋ, ଏ ପଇସା ନେବେ? ପଇସା କିଏ ଦବ? ପଇସା କିଏ ଦବ? କାନି।
ନାଇଁ, ଇଏ ଦୋଳିରେ ବସିବ ନା, ସେଇ ଦୋଳି।
ଏଇ ପେଣ୍ଡିଟା ଭଲ ଲାଗିବନି ପିନ୍ଧିଲେ? ଓଡ଼ିଶୀରେ ଏଇଟା ଛୋଟ ପିଲା।
I ବଡ଼ା ବାବୁ କହିଲେ ଠିଆ ହବ, ଫଟୋ ଉଠେଇବ। ଏଇ ଭାଇ, ଏ କ'ଣ ଖାଇବ? ଚାଲ ଚାଲୁ ନା। ଏ କ'ଣ ଖାଇବ, ଚାଲ।
ଦେଖନି ସେ କଣ ହଉଛନ୍ତି। କଣ କହୁନୁ, କଣ କହୁନୁ?
ଜୟ ଜଗନ୍ନାଥ ଭାଇ। ଆଉ ଦୁଇଟା ଗୀତି ଆସ, ଖାଇଦେବ।
ସେଇଗୁଡ଼ା ମୁଁ ଖାଇବି।
ଆଉ କୋଉ ଗୁଡ଼ାକ, ଯୋଉଟା ଖାଇବ କହୁନ। କୋଉଟା? ନା ନା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ସୁଚିତ୍ରା ଏକ୍ସରେରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଆମର କୃଷ୍ଣା, ଶ୍ରୀରାଧା, ଶ୍ରୀରାଧାଙ୍କ ମାମା ସବୁ ବସିଗଲେଣି। ବର୍ତ୍ତମାନ ଆମର ସୁଗାର ଟେଷ୍ଟ ହେବ।
ବାପର ହାତ ତଳେ ଚୁମୁଟିଲେ କଥା ହେଲା ନା। ଦେଖ, ପୁଅକୁ ଦେଖ, ଦେଖଉଛି।
ଚଗଲା ଯେ ମଉସା, ଆଉ କୁହନା।
ହବ ବା।
ମଉସା, ମୋର ନେଇସାର, ତାପରେ ତାର ନେବ।
ଗଲିଲେ।